ଢଙ୍ଗରେ ପାଳନ ହେଲା ଜନ୍ମଦିନ। ଶତାୟୁ ବୃଦ୍ଧା ମାଙ୍କ ଜନ୍ମଦିନରେ ପରିବାର ଆଣିଦେଲା ଅନେକ ଖୁସି। ମା ଲାବଣ୍ୟଙ୍କ ଜନ୍ମଦିନରେ ଅନେକ ଖୁସି କହିଲେ ନ ସରେ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତ ଓସ୍ତପାଳ ଗ୍ରାମରେ। ଏହି ଗ୍ରାମର ଲାବଣ୍ୟ ସ୍ୱାଇଁ, ବୟସ 100 ବର୍ଷ। ପରିବାର କହିଲେ ପାଞ୍ଚ ପୁଅ, ବୋହୂ, ନାତି ନାତୁଣୀ, ଅଣନାତି ଅଣନାତୁଣୀ। ଆଜି ଶେଷ ରଜରେ ନିଆରା ଢଙ୍ଗରେ ପାଳନ କରାଯାଇଛି ଜନ୍ମଦିନ। ଆଜି ସକାଳୁ ବୋହୂ ନାତୁଣୀମାନେ ମିଶି ଲାବଣ୍ୟଙ୍କୁ କ୍ଷୀରରେ ସ୍ନାନ କରିବା ସହ ନୂତନ ବସ୍ତ୍ର ପରିଧାନ କରାଇଥିଲେ। ପରେ ଝୁଲଣାରେ ବସାଇ ଝୁଲାଇବା ସହିତ ମୁଣ୍ଡରେ ମୁକୁଟ, ବେକରେ ହାପି ବାର୍ଥଡେ ମାଳା ପକାଇଥିଲେ। ତତ୍ସହିତ ପରିବାର, ବନ୍ଧୁବାନ୍ଧବ, ଗ୍ରାମବାସୀମାନଙ୍କ ଉପସ୍ଥିତିରେ କେକ୍ କାଟି ଜନ୍ମଦିନକୁ ପାଳିଥିଲେ। ଆସିଥିବା ବନ୍ଧୁବାନ୍ଧବ, ପରିଜନ ଲାବଣ୍ୟଙ୍କୁ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କାମନା କରିଥିଲେ। ଏଥିସହିତ ଗରିବ ଲୋକମାନଙ୍କ ପାଇଁ ବସ୍ତ୍ର ବଣ୍ଟନ କରିଥିବା ବେଳେ ଖାଦ୍ୟପେୟର ବ୍ୟବସ୍ଥା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଶେଷ ରଜରେ ପରିବାର ଲୋକେ ବହୁତ ଖୁସି ଥିବା ସୂଚନା ମିଳିଛି। ମାଙ୍କ ଜନ୍ମଦିନରେ ଆଖପାଖ ଗାଁର ବୃଦ୍ଧ ବୃଦ୍ଧା, ଗ୍ରାମବାସୀ, ବନ୍ଧୁବାନ୍ଧବମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ସମାଜରେ କେଉଁଠି ନା କେଉଁଠି ବାପା ମାଙ୍କୁ ହଇରାଣ ହରକତ କରୁଥିବା ବେଳେ ହେଲେ ଓସ୍ତପାଳ ଗ୍ରାମର ଲାବଣ୍ୟଙ୍କ ପରିବାର ଆଜି ନୂତନ ବାର୍ତ୍ତା ଦେଇଛନ୍ତି, ଯାହାକି ସମସ୍ତେ ମିଳିମିଶି ପରିବାରଠାରୁ ଆରମ୍ଭ କରି ବନ୍ଧୁବାନ୍ଧବଙ୍କ ସମେତ ଜନ୍ମଦିନ ବହୁ ଧୁମଧାମରେ ପାଳନ କରିଛନ୍ତି।
ମା ତ ମା ସବୁବେଳେ ପୂଜନୀୟ ଆମର। ମାକୁ କେବେ ଭଗବାନଙ୍କୁ ପୂଜା ନ କରି ଯଦି ମାକୁ ପୂଜା କରିବା କମ୍ ହେବ ନାହିଁ, ତାର ଆଶୀର୍ବାଦର ଫଳ କମ୍ ହେବ ନାହିଁ। ଲୋକମାନେ ତ ଆଜିକାଲି ମାକୁ ପୂଜା କରିବା କ'ଣ, ତାଙ୍କୁ ଖାଇତେ ଦେବା ବି ଭୁଲିଗଲେଣି। ଏଇଟା ଗୋଟେ ବାର୍ତ୍ତା ଯେ ସମାଜକୁ ବାର୍ତ୍ତା ଦେବା ପାଇଁ ଆଜି ଆମ ଆଈର 100ତମ ଜନ୍ମବାର୍ଷିକ ପାଳନ କରିଛୁ। ସକାଳେ ପହରୁ ତାର ଯେତେ ଯେମିତି ତାର ନିତ୍ୟକ୍ରାନ୍ତି ଆମର ସ୍ନାନ କରେଇବା, ଦୁଧରେ ସ୍ନାନ କରେଇବା, ତାକୁ ପୂଜା ବନ୍ଦନା, ଚନ୍ଦନ ଫୁଲ ଦେଇ ତାକୁ ପୂଜା କରିବା, ଏମିତି ଝୁଲଣାରେ ଝୁଲେଇବା ସହିତ କେକ୍ ମଧ୍ୟ କଟାଯିବାର ଆମର ସମସ୍ତ କାର୍ଯ୍ୟକ୍ରମ ସରିଗଲାଣି। ଏବେ ଖାଲି ମଧ୍ୟାହ୍ନ ଭୋଜନ ଅଛି, ସମସ୍ତେ ମଧ୍ୟାହ୍ନ ଭୋଜନ ସାରିବେ ଆଉ ଆଇକି ଆଈର ଶୁଭେଚ୍ଛୁ ସମ୍ବର୍ଦ୍ଧନା କରି ଯିବେ ଆଉ।
ତାଙ୍କର ଝିଅ ବୋହୂ ଯାହା ବି କହିଲେ ହେବ, ସେ ମା ମୋତେ ଝିଅଠୁ ବି ଆହୁରି ଅଧିକା ସ୍ନେହ କରନ୍ତି। ଆଉ ଆଜି ଆମ ମାର 100ତମ ଜନ୍ମବାର୍ଷିକୀ। ଆମ ମା ଆମ ପାଖରେ ଅଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ସେ ଆମ ଘରର ଗୋଟେ ରକ୍ଷା କବଚ।
ଶ୍ରୀ ବିଷ୍ଣୁପଦ ଘଡ଼େଇ, ଏ ଘରର ଜ୍ୱାଇଁ। ମୋ ଶ୍ୱଶୁରଙ୍କ ନାଁ ଜଗନ୍ନାଥ ସ୍ୱାଇଁ, ଶାଶୁଙ୍କ ନାଁ ଲାବଣ୍ୟ ସ୍ୱାଇଁ। ତାଙ୍କର ଏକମାତ୍ର ଜ୍ୱାଇଁ ମୋ ବିଷ୍ଣୁପଦ ଘଡ଼େଇ।
ତ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, ଆପଣ ଏଠିକି ଆସିଛନ୍ତି, କ'ଣ ଏ କାର୍ଯ୍ୟକ୍ରମ ହେଉଛି?
ଏ କାର୍ଯ୍ୟକ୍ରମ ମୋ ଶାଶୁଙ୍କର 100 ବର୍ଷ ପୂରଣ, ତାଙ୍କର ଜନ୍ମଦିନ ପାଳନ ହେଉଥିବାରୁ ଆମକୁ ସମସ୍ତେ ନିମନ୍ତ୍ରଣ କରିଥିଲେ। ଆମେ ସମସ୍ତେ ଆସିଛୁ। ଆମ ପରିବାର ସହିତ ଆମେ ମଧ୍ୟ ଏଠାରେ ଉପସ୍ଥିତ ଅଛୁ।
ଆମେ ଯେଉଁ ଦେଖିଲୁ ଆସିକି, ଏ ଯେଉଁ ଜନ୍ମଦିନ ଆପଣ ପାଳନ କରୁଛନ୍ତି, ଗୋଟେ ନିଆରା ଢଙ୍ଗରେ ହେଉଛି, ଏ କ'ଣ ପାଇଁ ଆପଣ ଆଜି ଏମିତି ଏଇ ଢଙ୍ଗରେ ପାଳନ କରିବା ପାଇଁ ଚାହୁଁଛନ୍ତି?
ଏ ଢଙ୍ଗରେ ପାଳନ କରିବାକୁ ଉଦ୍ଦେଶ୍ୟ ହେଉଛି ଏ ସମାଜକୁ ଏକ ବାର୍ତ୍ତା ଦେବାର ଅଛି, ଯେଉଁ ବାର୍ତ୍ତାରେ ସମସ୍ତେ ମାଆମାନଙ୍କର ସ୍ନେହ ଯତ୍ନ ନେବା ଦରକାର ଏବଂ ତାଙ୍କର ଏଇଭଳି ସୁପୁତ୍ର ଯେଉଁ ପାଞ୍ଚ ପୁଅ ତାଙ୍କର ଜନ୍ମ ନେଇଛନ୍ତି, ତାଙ୍କ ପାଞ୍ଚ ପୁଅର ଏକମାତ୍ର ଭଉଣୀ ମୁଁ ତାଙ୍କର ଭିଣେଇ। ତେଣୁ ସେଇଭଳି ଭାବରେ ମାଆମାନେ ତାଙ୍କର ମାଆମାନଙ୍କୁ ସଦା ସ୍ନେହ ଥିବାରୁ ସବୁ ପାଞ୍ଚ ପୁଅଙ୍କର, ତେଣୁ ଏଇଟାକୁ ସମାଜକୁ ବାର୍ତ୍ତା ଦେବା ଆଉ ଏଇଟା।
ଆପଣ ପରିଚୟଟେ ଦେଲେ।
ମୋ ନାଁ ମନମୋହନ ସ୍ୱାଇଁ, ବାପାଙ୍କ ନାଁ ଜଗନ୍ନାଥ ସ୍ୱାଇଁ, ମାଆଙ୍କ ନାଁ ଲାବଣ୍ୟ ସ୍ୱାଇଁ।
ଆଜି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ଏ ବିଷୟରେ ଟିକେ କହିଲେ?
ମୋ ମାଆଙ୍କର ଜନ୍ମଦିନ ବନାଉଛୁ, 100 ବର୍ଷ ତାଙ୍କର ହେବାକୁ ଯାଉଛି। ଆଉ ଯଦି 100 ବର୍ଷ ହେବାକୁ ଯାଉଛି, ଆମେ ଚାହୁଁଛୁ ଆମ ଭଳିଆ ପିଲାମାନେ କେହି ବାହାରକୁ ଆସିକି ବାପା ମାଆଙ୍କୁ ଆଦର ସ୍ନେହ ଶ୍ରଦ୍ଧା କରିକି ତାଙ୍କର ବି ଜନ୍ମଦିନ ବନାନ୍ତୁ।
ଆଜିକା ଦିନରେ ଯେଉଁ ବାପା ମା ପିଲାମାନଙ୍କୁ, ପିଲାମାନେ ବାପା ମାଆଙ୍କୁ ଖାଇବାକୁ ଦେଉନାହାନ୍ତି, ଏମିତି ଆମେ କି ଦେଖୁଛୁ, ସେ ବିଷୟରେ ଆପଣ କ'ଣ ସମାଜକୁ ବାର୍ତ୍ତା ଦେବେ?
ସେ ପିଲାମାନଙ୍କୁ ମଣିଷ କୁହାଯାଏନି, ଗୋଟେ ପୋଡ଼ା କାଠ ମୁଣ୍ଡିଆର ମୁଁ ତାକୁ ଦେଖେ, ଯେ କି ପୋଡ଼ା କାଠ ମୁଣ୍ଡିଆଟା କେଉଁ କାମରେ ଆସେ। ଯିଏ ମାଆକୁ ପୁଅ ଜନ୍ମ ହେଇକି ମାଆକୁ ଅବହେଳା କରେ, ତାକୁ କଟୁଭାଷା କରେ କି ତାକୁ ଦୁଃଖ ଦିଏ, ସେ ପୁଅ ନୁହେଁ, ସେ ଗୋଟେ ପୋଡ଼ା କାଠ ମୁଣ୍ଡିଆ ୟା ପଥର।
ଆପଣ ସମାଜକୁ କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ସମାଜକୁ ଦେଉଛି ମୁଁ ବାର୍ତ୍ତା, କିଛି ଲୋକ ମାନେ ଏଇଟାକୁ ଚୁଜ୍ କରନ୍ତୁ। ଏଇ ଯେଉଁ ପ୍ରୋଗ୍ରାମ୍ ଆମେ କରୁଛୁ, ସମସ୍ତେ ଏଇଭଳିଆ କରନ୍ତୁ, ତାଙ୍କ ମା ବାପାଙ୍କୁ ଆଦର କରନ୍ତୁ, ଶ୍ରଦ୍ଧା କରନ୍ତୁ, ସ୍ନେହ କରନ୍ତୁ ଆଉ ଭକ୍ତି କରନ୍ତୁ। ଆମ ଭଳିଆ ସେମାନେ କିଛି ଶିଖନ୍ତୁ। ଆଉ ଜଣେ ଦୁଇ ଜଣ ଶିଖିଲେ ବି 10 ଜଣ ଶିଖିବେ। ଆମେ ଚାହୁଁଛୁ।
ଏ ଭାଇ।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।